କ'ଣ କରୁଛନ୍ତି ଟିକେ କୁହନ୍ତୁ।
ମାଛ ଗଳଉଛି।
କଣ? ଶାଗ ବଛା ହଉଛି, ଶାଗ ହବ, ଡାଲି ହବ।
ମାଛ ବଛା ହଉଛି, ଏଠି ମଟନ କଟା ହଉଛି।
ଦେଖନ୍ତୁ।
ଦେଖ।
ଆଉ କହୁନ, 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 କହୁନ।
ଶାଗ ବଛା ହଉଛି, ଶାଗ ହବ, ଡାଲମା ହବ, ପରିବା କଟା ହଉଛି।
ପରିବା କୋଉଠି କଟା ହଉଛି?
ମଟନ କଟା।
ପୋଟଳକୁ ମଟନ ଭାବି କାଟୁଛେ। ଆଉ
ଆଉ ପିଠା ହବ, ନଡ଼ିଆ କୋରା ହେଇଛି।
ହଁ, ଆଉ?
ଆଉ ଡାଲମା ବସି, ଇଏ କ୍ଷୀରି ବସିଛି। ଯୋଉଟା ଶାଗ ଚୁଟି।
ନା, ଶାଗ ନା, ଧନିଆ ପତ୍ର।
ନାଇଁ ତ।
ହଁ, ତାପରେ I କହୁନ।
ଆଉ
ଶାଗ କେମିତି ବଛା ହୁଏ ଟିକେ ଦେଖଉନ, ଯିଏ ଜାଣିନଥିବେ ବାଛିବେ।
ହଁ, ଶାଗ ଏମିତିକା ବଛା ହୁଏ ଘାସ।
ବାଛିକି ଦେଖେଇ ଦିଅ, ବାଛିକି ଦେଖେଇ ଦିଅ କେମିତି।
ଶାଗ ଏମିତିକା ଚେର ଛିଣ୍ଡିଆ ହେଇକିରି ବଛା ହବ। ଆଉ ତା ଦେହରେ କଖାରୁ, ସାରୁ, ପରିବା ପଡ଼ିକିରି ଭଜା ହବ, ଖଡ଼ା ହବ।
ସେମିତି କେହି ଖାଇବେନି।